ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମାନେ ଏକ୍ଜାମ୍ କାଲିଠୁ ତାହେଲେ ଆରମ୍ଭ। ଟାଇମିଂ କ'ଣ?
11ଟାରୁ 1।
11ଟାରୁ 1 ଅଛି। ଆଉ ଏବେ କ'ଣ ପାଇଁ ଯାଉଛନ୍ତି ଆମେ?
ଏସେନ୍ସିଆଲ୍ସ ପାଇଁ, ଯେମିତି ଏକ୍ଜାମ୍ ପ୍ୟାଡ୍, ପାଉଚ୍।
ସବୁ ପୁଣି ଟ୍ରାନ୍ସପରେଣ୍ଟ, ସବୁ ଟ୍ରାନ୍ସପରେଣ୍ଟ। ଏମିତି ତ ଏକ୍ଜାମ୍ ପ୍ୟାଡ଼୍ ଅଛି, କିନ୍ତୁ ଟ୍ରାନ୍ସପରେଣ୍ଟ ଦରକାର ସବୁ। ସେଥିପାଇଁ ଯାଉଛି ନେଇକି ଆସିବା। ଆଉ କାଲି ପାଇଁ ସବୁ କ'ଣ କ'ଣ ସବୁ ପ୍ରିପାରେସନ୍? ଆଉ ଅଲରେଡ଼ି ପେନ୍ ତ ଅଣା ସରିଛି ନା?
ପୂଜା ବି ସରିଛି।
ଚାଲନ୍ତୁ ଯାଇ ନେଇକି ଆସିବା। ନେଇକି ଆମେ ଆସିଲୁ। କ'ଣ ମ୍ୟାମ୍ ଦେଖିବା, ଏକ୍ଜାମ୍ ପ୍ୟାଡ଼୍, ପାଉଚ୍, ବକ୍ସ। ନମସ୍କାର ସାଙ୍ଗମାନେ, ଏଇସବୁ ଦେଖିକି ଜାଣିପାରୁଥିବେ ଯେ ମୋ ଝିଅର ଏବେ ବୋର୍ଡ଼ ଏକ୍ଜାମ୍ ଆସି ପହଞ୍ଚି ଯାଇଛି। ଆଉ ଏଇଠି ଦେଖନ୍ତୁ ସବୁ ବହି ଆଉ କ'ଣ କ'ଣ ସବୁ ଅଣା ହେଇଛି। ଚାଲନ୍ତୁ ତାକୁ ପଚାରିବା। ମାମୁନୁ, are you ready for your exam?
ହଁ।
ଆଉ କ'ଣ କ'ଣ ସବୁ ତିଆରି କରାହେଇଛି, ମାନେ କ'ଣ କ'ଣ ସବୁ ପ୍ରିପାରେସନ୍?
ମାନେ କୋଉ ସବଜେକ୍ଟ ବେସ୍ଡ?
ନା, ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ଅଣା ହେଇଛି?
ବୋର୍ଡ଼ ଏକ୍ଜାମରେ ଆକ୍ଚୁଆଲି କିଛି ବି ଏଲାଉ ନାହିଁ। ତ Transparent pad, transparent pouch, transparent bottle, ସବୁ କିଛି ଟ୍ରାନ୍ସପେରେଣ୍ଟ ହିଁ, ମାନେ ଟ୍ରାନ୍ସପେରେଣ୍ଟ ହିଁ ନେଇକି ଆସିତେ ପଡ଼ିବ।
ହୁଁ ହୁଁ ହୁଁ
ତ ମୁଁ ଆଜି ହିଁ ଯାଇକି ଟ୍ରାନ୍ସପେରେଣ୍ଟ ଏକ୍ଜାମ୍ ପ୍ୟାଡ୍ ନେଇକି ଆଣି, ଟ୍ରାନ୍ସପେରେଣ୍ଟ ପାଉଚ୍ ନେଇକି ଆସିଛି।
ଓହୋ, ତାହେଲେ ଅଣା ସରିଛି ତାହେଲେ ଆମର।
ଆଉ ଏଇ ପେନ୍ ଆମେ ଯାଇଥିଲୁ ଯୋଉ ନନା ପରୀକ୍ଷା ଯୋଉଦିନ ଷ୍ଟାର୍ଟ ହବାର ଥିଲା, ସେଦିନ ଆମେ ହୟଗ୍ରୀବ ସ୍ୱାମୀ ଟେମ୍ପଲକୁ ଯାଇକି ଏଇଟା ଆଉ ଏଇ ପେନ୍ଟା ଯାଇକି ପୂଜା କରେଇଥିଲୁ। ଯେହେତୁ ନନା ବ୍ଲାକ୍ର ଲେଖୁଛି, ବ୍ଲାକ୍ ପେନ୍, ଆଉ ମୁଁ ଯେହେତୁ ମାନେ ବ୍ଲାକ୍ର ଲେଖିପାରିବ କି ବ୍ଲୁର ଲେଖିପାରିବ, କିନ୍ତୁ ମୁଁ ବ୍ଲୁ ପେନ୍ ନେଇଛି, ତ ମୁଁ ଏଇ ପେନ୍ ସହିତ ଲେଖୁଛି ଆଉ ନନା ଏଇ ପେନ୍ ସହିତ ଲେଖୁଛି ଆଉ।
ଆଉ ତାହେଲେ କ'ଣତି ତମର ଆଉ ତ ତିନିଟା ପ୍ୟାକେଟ୍ ଅଛି, କିଏ ଦେଇଛି?
ତ ଏଇ ଦୁଇଟା ପ୍ୟାକେଟ୍ ହେଉଛି କୁନିଆ ବାପା ପଠେଇଛନ୍ତି। କିନ୍ତୁ ଯେହେତୁ ଏଇଟା ଜେଲ୍ ପେନ୍, ଏଇଟା ଆକ୍ଚୁଆଲି ବହୁତ ଭଲ ପେନ୍, କିନ୍ତୁ ଏଇଟା ଯେହେତୁ ଜେଲ୍ ପେନ୍, ଆମର ଜେଲ୍ ପେନ୍ ଏଲାଉ ନାହିଁ ବୋର୍ଡ଼ ଏକ୍ଜାମ୍ର, ଓନ୍ଲି ବଲ୍ ପେନ୍ ସହିତ ଲେଖିତେ ପଡ଼ିବ। ସେଥିପାଇଁ ମୁଁ ଏଇ ପେନ୍ରେ ଲେଖିବି।
ହୁଁ, ତାହେଲେ ଦୁଇଟା ପ୍ୟାକେଟ୍ ଦେଇଥିଲେ, ଜେଲ୍ ପେନ୍ଟା ୟୁଜ୍ ନୁହେଁ, ଯାଉ ଆର ବ୍ଲୁ ପେନ୍ଟା, ବଲ୍ ପେନ୍ଟା ୟୁଜ୍ କରାଯିବ। ଆଉ ନନା ହେଉଛି ବ୍ଲାକ୍ ପେନ୍ ୟୁଜ୍ କରୁଛି। ଆଉ ଦେଖିବା, ଆଉ ତାହେଲେ ସବୁ ଏଇଭଳି ସବୁ। ଆଉ କାଲି କ'ଣ ଅଛି ଏକ୍ଜାମ୍?
କାଲି ଆମର ଫାର୍ଷ୍ଟ ଇଂଲିଶ ଲାଙ୍ଗୁଏଜ୍ ଅଛି, ଇଂଲିଶ ୱାନ୍ ଅଛି। ମାନେ ଯାହା ଫାର୍ଷ୍ଟ ଏକ୍ଜାମ୍ ଇଂଲିଶ ୱାନ୍ ଅଛି ବୋଲି ବେଶୀ ଡର ଲାଗୁନାହିଁ। ଆକ୍ଚୁଆଲି ଡରିବା କଥା ବି ନୁହେଁ, କାହିଁକିନା ଯଦି ଆମେ ଯେତିକି ବି ପଢ଼ିଛୁ, ସେ ମାନେ ଏକ୍ଜାମ୍ ହଲ୍ରେ ଯାଇକି ଡରିକି ସବୁ ଭୁଲିଯିବୁ, ତାର କିଛି ଫାଇଦା ନାହିଁ। ମାନେ ଏତେ ଏତେ ଦିନରେ ଏତେ ତିନିଟା ପ୍ରି ଫାଇନାଲ୍ ଲେଖିକି ଆସିକି ମାନେ କିଛି ଆମର କିଛି ଫାଇଦା ହେବନି କି ଆମେ ଏତେ ପ୍ରାକ୍ଟିସ୍ କରିକି ସେଠି ଯାଇକି 2 ମିନିଟ୍ ଖାଲି ଆମ ଡର ଆଙ୍ଗଜାଇଟି ପାଇଁ ସବୁ ଭୁଲିକି ପେପର ଖରାପ କରିକି ପଳେଇ ଆସିବୁ। ସେଥିପାଇଁ କିଛି ନାହିଁ, ମାନେ ସମସ୍ତଙ୍କର ତ ବୋର୍ଡ଼ ଏକ୍ଜାମ୍ ବହୁତ ଭଲ ହବ, ସମସ୍ତଙ୍କର ଭଲ ଯେମିତି ହଉ ବି।
କନଫିଡେନ୍ସ ରହିବା ଦରକାର।
କନଫିଡେନ୍ସ, ହଁ, କନଫିଡେନ୍ସ ରହିବା ଦରକାର। ତା ସହିତ ପ୍ରିପାରେସନ୍ ବି ପରଫେକ୍ଟଲି, ଯେହେତୁ ବହୁତ ହଲିଡେଜ୍ ଦଉଛନ୍ତି, ସେ ଯୋଉ 1.5 ଡେ ଯୋଉ 1.5 ଡେ ବି ମିଳୁଛି, ସେଟା ବହୁତ ସଫିସିଏଣ୍ଟ।
ମାନେ ମଝିରେ gap ଅଛି ଗୋଟେ ଗୋଟେ subject।
ଗୋଟେ ଗୋଟେ ସବଜେକ୍ଟ ବହୁତ ଦିନ ଦେଇଛନ୍ତି, କିନ୍ତୁ ଯେତିକି ଦିନ ବି ଦଉଛନ୍ତି, ମାନେ ଏଟଲିଷ୍ଟ ଆମର ମିନିମମ୍ ୱାନ୍ ଡେ ତ ଗ୍ୟାପ୍ ରହୁଛି। ତ ସେଇ ୱାନ୍ ଡେରେ ବି ଆମେ ବହୁତ କିଛି ପଢ଼ିପାରିବା। ତ ମାନେ ବିନା ଟାଇମ୍ ୱେଷ୍ଟ କରିକି, ବିନା ଡରିକି, ଆଙ୍ଗଜାଇଟିକୁ ସବୁ କାଢ଼ିକି ଯଦି ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହଉଛୁ, ତାହେଲେ ସେଟା ଆମେ ମାନେ ଯଦି ଏତେ ହାର୍ଡ ୱାର୍କ କରୁଛୁ, ଭଲ ରେଜଲ୍ଟ ନ ଆସିଲେ ବି ଆମର ଗୋଟେ କ'ଣ ମାନେ ଆମର ଗୋଟେ ଆମ ନିଜକୁ ଗୋଟେ ସାଟିସ୍ଫାକ୍ସନ।
Satisfaction ନା, ଆମେ କରିଥିଲୁ। Best ଦେଇଥିଲୁ।
ହଁ, ବାସ୍। ଏମିତି ନାହିଁ କି ମାନେ ସମସ୍ତେ 90 100% ତ କେହି ଆଣିପାରିବେନି, କିନ୍ତୁ ଆମ ହିସାବରେ ମାନେ ଏଟଲିଷ୍ଟ ଆମକୁ ଗୋଟେ ସାଟିସ୍ଫାକ୍ସନ ଆସିବା କଥା ନା, ମୁଁ ବହୁତ ହାର୍ଡ ୱାର୍କ କରିଥିଲି, ଯେତିକି ବି ପରସେଣ୍ଟେଜ ଆସିଛି ମୋ ହାର୍ଡ ୱାର୍କର ଫଳ ସେଇଟା। ତ ଆମକୁ ନିଜକୁ ଗୋଟେ ପେରେଣ୍ଟସକୁ ସାଟିସ୍ଫାକ୍ସନ ଲାଗୁ କି ଟିଚର୍ସକୁ ନ ଲାଗୁ, ସେଟା ଅଲଗା କଥା। ଆମକୁ ଫାର୍ଷ୍ଟ ସେଲ୍ଫ ସାଟିସ୍ଫାକ୍ସନ ଥିବା ଦରକାର। କିନ୍ତୁ ଇଏ ନୁହେଁ କି ଆମେ ମାନେ ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ଟିକେ ସମୟ ଟାଇମ୍ ପାସ୍ କରିମୁ, ବହୁତ କମ୍ ସମୟ ପଢ଼ିମୁ, ତାପରେ କମ୍ ମାର୍କ ଆଣିକି ସାଟିସ୍ଫାଇ ହେଇଯିବୁ, ସେଟା ନୁହେଁ। ଆମକୁ ଆମ ବେଷ୍ଟ ଦବାର ଅଛି। ବେଷ୍ଟ ଦେଇ ସାରିଲା ପରେ ହିଁ ଯୋଉ ବେଷ୍ଟ ଦେଇ ସାରିଲା ପରେ ଯୋଉ ସାଟିସ୍ଫାକ୍ସନଟା ଆସେ, ସେଇଟା ହେଉଛି ରିଅଲ୍ ସାଟିସ୍ଫାକ୍ସନ, ବାସ୍।
ତାହେଲେ ଏଇଟା ତାହେଲେ କାଲି ତାର ଏକ୍ଜାମ୍ ଭଲ ହବ। କେତେଟାରୁ କେତେଟା ଟାଇମିଂ କ'ଣ ଅଛି ଏକ୍ଜାମ୍?
ଟାଇମିଂ ଆକ୍ଚୁଆଲି କାଲି ଯେହେତୁ ଫର୍ଷ୍ଟ ଡେ, ଆମକୁ 9ଟା ବେଳେ ଡାକିଛନ୍ତି। ଏକ୍ଜାମ୍ ଷ୍ଟାର୍ଟ ହେବ, ଆମେ 10:30ର ଏକ୍ଜାମ୍ ହଲ୍ରେ ଯାଇକି ବସିଯିବୁ। ଏମିତି ନୁହେଁ କି ଯେଉଁ ଆମେ ପ୍ରି ଫାଇନାଲ୍ସରୁ 5 ମିନିଟ୍ ଆଗକୁ ଟିକେ 5 ମିନିଟ୍ ଲେଟ୍ ଯାଉଛନ୍ତି, ସେଭଳିଆ ନୁହେଁ। ଆମକୁ ହାଫ୍ ଆନ୍ ଆୱାର ପୂର୍ବରୁ ଯାଇକି ବସିତେ ପଡ଼ିବ। ଫାର୍ଷ୍ଟ 15 ମିନିଟ୍ ସବୁ ଇନଭିଜିଲେଟର ସବୁଦିନ ଆମକୁ ଇନଷ୍ଟ୍ରକ୍ସନ୍ସ ଦେବେ। ତାପରେ 10:45କୁ ଆମର ରିଡ଼ିଂ ଟାଇମ୍, ପେପର ଦେଇଦେବେ 10:45କୁ, ଆମେ ପଢ଼ିବୁ 15 ମିନିଟ୍ସ। ତାପରେ 11 ଓ କ୍ଲକ୍ରୁ 1 ଓ କ୍ଲକ୍ ପର୍ଯ୍ୟନ୍ତ ଆମର ଏକ୍ଜାମ୍ ଚାଲିବ। ତାପରେ ଯେତେ ପର୍ଯ୍ୟନ୍ତ ସେ ପେପର୍ସ କଲେକ୍ଟ ନ କରୁଛନ୍ତି, ଆମେ କଥା ଯେମିତି ନ ହଉ।
ମାନେ 1 ଓ କ୍ଲକ୍ ପରେ ସେମାନେ, 1 ଓ କ୍ଲକ୍ ହବ, ସେମାନେ ପେପର କଲେକ୍ଟ ଷ୍ଟାର୍ଟ କରିବେ।
1 ଓ କ୍ଲକ୍ ଏମିତି ନୁହେଁ କି ପ୍ରି ଫାଇନାଲ୍ ଟିକେ 5 ମିନିଟ୍ ଏକ୍ସଟ୍ରା ମିଳିଯାଉଥିଲା ଆମ ଟିଚର୍ସ ବୋଲି। ଏବେ 1 ଓ କ୍ଲକ୍ ଠିକ୍ 1 ହବ, ଆମକୁ ପେନ୍ସ ତଳେ ରଖିଦେବାର ଅଛି, କିଛି ଲେଖିବାର ନାହିଁ। ଯଦି ଆମେ ସେଟା ନ ଫଲୋ କରୁଛୁ ରୁଲ୍ସ, ତାହେଲେ ମାଇନସ୍ ମାର୍କିଂସ୍ ଥିବ।
ତାହେଲେ
ଆଉ ଯଦି ବି କେହି ମାଲ ପ୍ରାକ୍ଟିସ୍ ବି କରୁଛନ୍ତି, ମାନେ ପଛକୁ ମୁଁ ଟିକେ ଆନ୍ସର୍ସ ପଚାରିବା, ସେଟା ଓନ୍ଲି ତାଙ୍କୁ ତ ବହୁତ ଏଫେକ୍ଟ କରିବ ହିଁ କରିବ, ପୁରା କ୍ଲାସ୍କୁ ବି ବହୁତ ଏଫେକ୍ଟ କରିବ।
ସେଥିପାଇଁ ବହୁତ କେୟାରଫୁଲି ରହିବାକୁ ପଡ଼ିବ।
ଆଉ ଆମ ଆମ କ୍ଲାସ୍ ଭଲ ପଢ଼ିନେ ବି, କିନ୍ତୁ ସେମାନେ ବହୁତ କେୟାରଲେସ୍। ତ ଆମକୁ ବି ଟିକେ ଡର ଲାଗୁଛି ତାଙ୍କ ଭୁଲ ପାଇଁ ଆମକୁ ଆମ marks ବି affect
ସେଥିପାଇଁ ମାନେ ପୂର୍ବରୁ ବାହାରେ ହେଉଛି, ମାନେ ଯେଉଁମାନେ ତୁମକୁ ଡିଷ୍ଟର୍ବ କରନ୍ତି ନର୍ମାଲ୍ ଏକ୍ଜାମ୍ ଟାଇମ୍ରେ, ତାଙ୍କୁ କ୍ଲିଅରଲି କହିଦେଇଥିବ ଯେ ତମେ ମୋତେ ଏକ୍ଜାମ୍ରେ କେବେ ବି ଡାକିବନି, କିଛି ବି ଡିଷ୍ଟର୍ବାନ୍ସ କରିବ ବାଇ ମିଷ୍ଟେକଲି ବି, କାହିଁକି ତାଙ୍କର ଆଦତ ହେଇଥିବ ନା।
ଆମକୁ କେହି ପଚାରନ୍ତୁ କି ନ ପଚାରନ୍ତୁ ସେଟା ଅଲଗା, ଆଗର ବି ଯଦି କେହି କିଛି କ'ଣ କରୁଥିବେ।
ଓହୋ, ସେଇଥିପାଇଁ ସମସ୍ତେ ଖାଲି ମାନେ ସିଷ୍ଟର ସମସ୍ତଙ୍କୁ କହିବେ, ଇନଷ୍ଟ୍ରକ୍ସନ୍ ଦେବେ ମାନେ କ'ଣ।
ଆଉ ମାନେ ଆଟଲିଷ୍ଟ ବୋର୍ଡ ଏକ୍ଜାମ ବାହାର ଇନଭିଜିଲେଟର ଆସିବେ, ଟିକେ ତ ଡର ରହିବ। ଏମିତି ନାହିଁ କି ମାନେ ସେମାନେ ଆଟଲିଷ୍ଟ ମାନେ ଯେତେ ଯାହା ଡେରିଂ ବି ଯିଏ ବି ହଉ, ମାନେ ଆମେ ଯେତେ ବି ଆମ ସ୍କୁଲକୁ ଖରାପ କହୁ, ମାନେ ଆମ ସ୍କୁଲ ନା, ତ ଆମ ସ୍କୁଲକୁ ଅନ୍ୟମାନେ ଯେତେବେଳେ କେହି ଖରାପ କହେ, ଆମକୁ ବି ଖରାପ ଲାଗେ। ଆମେ ଯେତେ ବ୍ୟାଡ୍ କଲେ ନା, ଆମେ ବ୍ୟାଡ୍ କହୁଛୁ, କିନ୍ତୁ ଅନ୍ୟ ଲୋକ କହିଲେ ଆମକୁ ଭଲ ଲାଗେନି।
ଉପରେ effect ପଡ଼ିବ,
ତ ସେଟା ଗୋଟେ ଲାଇକ୍ ବ୍ୟାଡ୍ ଇମେଜ୍ ବି କ୍ରିଏଟ୍ ହେବ ଆମ ସ୍କୁଲ ପାଇଁ। ତ ମୋଷ୍ଟଲି ଛୁଆ ଚିଟିଂ ତ କରିବେନି। ହଁ, ଆମ ବ୍ୟାଚ୍ରେ ବହୁତ ସବୁ ଭଲ, ବହୁତ ଭଲ ପଢ଼ନ୍ତି। ତ ମାନେ ବୋର୍ଡ ଏକ୍ଜାମ୍ସର ମାନେ ଯଦି ବା ସେ ପ୍ରି ଫାଇନାଲ୍ସରେ ଭଲ ନ କରିଥିବେ, ବୋର୍ଡ ଏକ୍ଜାମ୍ସରେ ସେ ଅବଭିୟସଲି ବହୁତ ଭଲ କରିବେ।
ଦେଖାଯାଉ ତାହେଲେ ଭଲ, ସମସ୍ତଙ୍କର ଭଲ ହବ ରେଜଲ୍ଟ। କାଲି ପୁଣି ମାନେ ଏକ୍ଜାମ୍ ପରେ ଆଉ ପଚରାଯିବ କେମିତି କ'ଣ ହେଇଛି। କାଲି ତ ଫାଷ୍ଟ ଡେ ଗ୍ରାମାର ଅଛି। ଆଉ ତାର ସବୁ ପ୍ୟାକିଂ କ'ଣ କ'ଣ ସବୁ ପ୍ୟାକିଂ କରିଦେ ବ୍ୟାଗ୍ର।
ତ ଆମକୁ ଆକ୍ଚୁଆଲି କହିଛନ୍ତି ତିନିଟା ପେନ୍ ନେଇକି ଆଇତେ, ଇନ୍ କେସ୍ ଯଦି ଗୋଟେ ବି ପେନ୍ କିଛି ଡିଫେକ୍ଟ ପଡ଼ିଗଲା, ଆଉ ଦୁଇଟା ପେନ୍ ସେଭ୍ ହେଇଯିବ। ତ
ତିନିଟା ପେନ୍।
ତିନିଟା ପେନ୍ ମୁଁ ନେଇକି ଯିମି, କାହିଁକିନା ଆଗରୁ ଆମେ କ'ଣ ବ୍ଲାକ୍ ବ୍ଲୁ ବ୍ଲାକ୍ ବ୍ଲୁରେ ଏଭଳିଆ ଲେଖୁ, ଏବେ ଓନ୍ଲି ବ୍ଲୁ କି ଓନ୍ଲି ବ୍ଲାକ୍।
ଓହୋ, ସେଥିପାଇଁ ଆକ୍ଚୁଆଲି ତା ନନାର ବି ବୋର୍ଡ଼ ଏକ୍ଜାମ୍ ଚାଲିଛି, ସେ ତାଙ୍କର କିନ୍ତୁ ସେ ଖାଲି ବ୍ଲାକ୍ ପେନ୍ରେ ଲେଖୁଛି।
ଆକ୍ଚୁଆଲି ତାଙ୍କ ସ୍କୁଲର ଆରମ୍ଭରୁ ତାଙ୍କୁ ଇଏ କରିଦେଇଛନ୍ତି କି ଓନ୍ଲି ବ୍ଲାକ୍ ପେନ୍ ହିଁ ୟୁଜ୍।
ନା, ସେ ବି 10thରେ କ'ଣ ବ୍ଲାକ୍ ଲେଖିଛି।
ଚଏସ୍।
ଏଇଟା ମାନେ ଚଏସ୍, ବ୍ଲାକ୍ ନହେଲେ ବ୍ଲୁ, ମାନେ ଗୋଟିଏ ହିଁ ପେନ୍ ୟୁଜ୍ କରିବ।
ଦିଟା ପେନ୍।
ତା ନନା ବ୍ଲାକ୍ ପେନ୍ଟା ଯେହେତୁ ପସନ୍ଦ କରେ, ସେ ବ୍ଲାକ୍ଟା ୟୁଜ୍ କରୁଛି, ଆଉ ତୋର ବ୍ଲୁଟା। ଆଉ କ'ଣ ତା ସହିତ ନେବୁ ପାଉଚରେ? କେବଳ ପେନ୍ ଆଉ କ'ଣ?
ନା, ପେନ୍, ଗୋଟେ ସ୍କେଲ୍, ତାପରେ ଆଉ ଗୋଟେ ଲିଡ୍ ବକ୍ସ, ତାପରେ ମୋ ପେନସିଲ୍, ମୋ ପେନ୍ ପେନସିଲ୍, ମୋତେ ନୂଆ ଏରେଜର ଆଉ ସାର୍ପନର ଖୋଲିତେ ପଡ଼ିବ। ଆଉ ତା ସହିତ ଗୋଟେ ପେନସିଲ୍ ବି ରଖିବି, ମାନେ ବାଇଚାନ୍ସ ଯଦି ଏଇଟା ଖରାପ ହେଇଗଲା, କାହିଁକିନା ଏଇଟା ମେକାନିକାଲ ପେନ୍ ପେନସିଲ୍ ନା, ତ ଯଦି ବି ଏଇଟା ଖରାପ ହେଇଗଲା ମୁଁ ପେନସିଲ୍ ୟୁଜ୍ କରିପାରିବି।
ଅଛି। ଓହୋ, ଆଉ ଗୋଟେ ଏରେଜର, ଆଉ ତୋର ହଲ୍ ଟିକେଟ୍ ଆସିଯାଇଛି?
ହଁ, ମୁଁ ଆକ୍ଚୁଆଲି ହଲ୍ ଟିକେଟକୁ ଲାମିନେଟ୍ କରିଦେଇଛି। ଆମର ଏଇଟା ଓରିଜିନାଲ ନୁହେଁ, ଆକ୍ଚୁଆଲି ଏଇଟା କୋଉଟା ବି ଓରିଜିନାଲ ନୁହେଁ। ସେ ଆମକୁ ଯୋଉଟା ଦେଇଛନ୍ତି ସେଟା ପ୍ରିଣ୍ଟ ଆଉଟ୍ କାଢ଼ିଛନ୍ତି। ଏବେ କୋଉଟା ଓରିଜିନାଲ ଆସୁନାହିଁ, ସମସ୍ତଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଉଛନ୍ତି। କିନ୍ତୁ ମୋର ଲାଇକ୍ ସମସ୍ତଙ୍କର କାହାର ଫେସ୍ କ୍ଲିୟର ଆସିନାହିଁ। ତ ଯେହେତୁ
ତାର ଟିକେ face ଟା clear ଆସିନି।
ପ୍ରିଣ୍ଟ ଆଉଟ୍ ଦେଇଛନ୍ତି, ସେଟା ଯେହେତୁ ଫେସ୍ କ୍ଲିୟର ଆସିନାହିଁ, ଏ ଜେରକ୍ସର ବି ଫେସ୍ କ୍ଲିୟର ଆସିନାହିଁ। ସେ ଆକ୍ଚୁଆଲି ଆମକୁ କହିଥିଲେ ହଲ୍ ଟିକେଟର ଗୋଟେ ଜେରକ୍ସ ନେଇଯିବ, ଆଉ କହିଥିଲେ କି ଏଇଟା ଯୋଉ ଗୋଟେ ମାନେ ଓରିଜିନାଲଟା ଗୋଟେ ମାନେ ହ୍ୱାଇଟ୍ କଭର ନେଇକି ଆସିବ, ଯେମିତି ମାନେ କିଛି ବି ନ ହୁଏ।
Safe ରେ ରଖିବ।
କିନ୍ତୁ ଲାଷ୍ଟ ଟାଇମ୍ ଆକ୍ଚୁଆଲି କ'ଣ ହେଇଥିଲା, ନନା ବୋର୍ଡ ଏକ୍ଜାମ ଟାଇମ୍ରେ ସେ ଲାମିନେଟ୍ କରିଦେଇଥିଲା। ଆକ୍ଚୁଆଲି ସେ କଭର ଟୁ ଲାମିନେସନ୍ ବେଟର ନା, ତ ମୁଁ କ'ଣ କଲି, ଗୋଟେ ଜେରକ୍ସ ନେଇକି ଲାମିନେଟ୍ କରିଦେଇଛି। କାଲିକା ଦିନ ଦୁଇଟା ନେଇକି ଯିବି, ଯୋଉଟା ସେମାନେ ଦେଇଛନ୍ତି ଆଉ ଏଇଟା ପଚାରିମି, ଯୋଉଟା ନେଇକି ଆଇତେ କହିବେ ମୁଁ ସେଇଟା ନେଇକି ପଳେଇବି।
କାହିଁକିନା ଅରିଜିନାଲଟା ମାନେ ସବୁବେଳେ ୱାନ୍ ମନ୍ଥ ନା ଏକ୍ଜାମଟା, ମୋର ସେଟା ଗ୍ୟାପ୍ ଅଛି, କାଳେ ଖରାପ ହେଇଯିବ। ସେଥିପାଇଁ ଲାମିନେଟ୍ଟା ଯଦି ନେଇକି ୟୁଜ୍ କରି ହେଉଥିବ ତାହେଲେ ନେବ। ଆଉ
ନନା ତ ଲାମିନେସନ୍ ହିଁ ୟୁଜ୍ କରୁଛି, ସେ ଲାଷ୍ଟ ଟାଇମ୍ 10thର ବି ୟୁଜ୍ କରୁଥିଲା।
ଆଉ ଏଇଟା ହେଉଛି ତାର ସବୁ ପ୍ରୋଗ୍ରାମ୍ କ'ଣ କ'ଣ ସବୁ ଅଛି, ମାନେ ତାର ସବୁ ପ୍ରୋଗ୍ରାମ୍ ମାନେ ତାର ଟାଇମ୍ ଟେବୁଲ୍। ତାର 17ରୁ ଆରମ୍ଭ ହେଇକି 23ରେ ସରିବ। ଆଉ ତାର ଏଇଭଳି ଭାବରେ ତାର ଏଇଟା ହେଉଛି ହଲ୍ ଟିକେଟ୍। ଆଉ ତା ନନାର ତାର ଗୋଟେ ଦିନରେ ହିଁ ଆସିଥିଲା ହଲ୍ ଟିକେଟ୍, ନୁହେଁ କି? ତାଙ୍କର ବି
ନନାର ମୋର ଗୋଟିଏ ଦିନ ହିଁ ଦିଟା ଏକ୍ଜାମ୍ସ ଗୋଟେ ହେଉଛି ହିଷ୍ଟ୍ରି, ସିଭିକ୍ସ, 16th ଆଉ 18th ଆମ ଦି ଜଣଙ୍କର ଗୋଟିଏ ହିଁ exam।
ଅଛି। ଫିଜିକ୍ସ। ମାନେ ତା ନନାର ମାନେ ସେ ବି inter second year.
ତାର last ଦିନ, ତାର ଲାଷ୍ଟ ଦିନ ଯୋଉ ଫିଜିକାଲ ଏଜୁକେସନ, ମୋର ସେଇଦିନ ଜୋଗ୍ରାଫି। ତାପରେ ତାର ମୋର ଯୋଉଦିନ ହିଷ୍ଟ୍ରି ସିଭିକ୍ସ, ତାର ସେଦିନ ଫିଜିକ୍ସ କି ମ୍ୟାଥ୍ସ କ'ଣ ଗୋଟେ ଅଛି।
ଓହୋ, ଏଇଭଳି ସବୁ ତା ଦି ଭାଇ ଭଉଣୀ ଦୁଇ ଜଣଙ୍କର ବୋର୍ଡ଼ ଏକ୍ଜାମ୍ ଅଲରେଡ଼ି ତା ନନାର ଷ୍ଟାର୍ଟ ହେଇଗଲାଣି, ମାନେ ମୋ ପୁଅର ଷ୍ଟାର୍ଟ ହେଇସାରିଲାଣି। ଆଉ ୟାର ଅଛି ତାର ଦେଖନ୍ତୁ ଟ୍ରାନ୍ସପାରେଣ୍ଟ ପ୍ୟାଡ଼୍, ଏକ୍ଜାମ୍ ପ୍ୟାଡ଼୍। ଆଉ ତାର ଏଇଟା ସବୁ ସେଟ୍ କରିଦେବ କାଲି ପାଇଁ, ପୁରା ସେ ଫୁଲ୍ ରେଡ଼ି ଅଛି। ଦେଖାଯାଉ ଏକ୍ଜାମ୍ ପରେ କେମିତି କ'ଣ ଆଉ ତାର ମାନେ କେମିତି କ'ଣ ଲେଖିଛି। ଚାଲନ୍ତୁ, ଏଇ ଭିଡ଼ିଓଟି ଏଇଠି ରଖିବା। ବାଏ। ମୋ ଝିଅକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ତାର ବେଷ୍ଟ ଦେଇକି ଆସୁ ଏକ୍ଜାମ୍ରେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।